ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆପଣମାନେ ବାହାରକୁ ଯାଆନ୍ତୁ, ପେସେଣ୍ଟକୁ ଆରାମ କରିବାକୁ ଦିଅନ୍ତୁ।
ତମେ ଆରାମ କର। ଲିପି, ତୁ ତ ବାବାଙ୍କୁ ମିଛ କହିଥିଲୁ, ହେଲେ ଏ ମିଛକୁ ସମ୍ଭାଳିବା ଆମ ପାଇଁ ବହୁତ କଷ୍ଟକର ହେଇପଡ଼ିବ ମା।
ସେଇଟା ପରେ ଦେଖିବା ମା, ଏବେ ବାବା କେମିତି ଘରକୁ ଯିବେ ସେଇଟା ଆଗ ଭାବିବା।
ଭାଇ, ତମେ କ'ଣ ଏମିତି ଗୋଟେ ଜାଗାରେ ଛିଡ଼ା ହେଇଗଲ? ଯଦି ତମକୁ ହାରିବାର ଥିଲା ତ ମୋତେ ଆଗରୁ କହିଦେଇଥାନ୍ତ ନା। ଇଏ ତାଙ୍କ ବାପାଙ୍କ କପି ଆଉ ୟାଙ୍କ ଝିଅ ୟାଙ୍କ କପି। ଆଜି ବହୁତ ମଜା ଆସିଗଲା ଭାଇ। ଏମିତି କେବେ କେବେ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଯାଅ ନା, ଦେଖିବ ବହୁତ ଭଲ ଲାଗିବ।
Are you sure? ଏଇଟା କେମିତି ସମ୍ଭବ? ଆପଣ ଆଉ ଥରେ ଟିକେ ଭଲରେ ଚେକ୍ କରନ୍ତୁ ନା ପ୍ଲିଜ୍।
ମ୍ୟାମ୍, ଆପଣ ଏମିତି ପ୍ରଥମ ଲୋକ ଯିଏ ବିଲ୍ ପେ ହେଇଯାଇଛି ବୋଲି ଟେନସନ୍ ନେଉଛନ୍ତି। ମୁଁ କହୁଛି ନା, ଜଣେ ଲୋକ ଆସି ବିଲ୍ ପେ କରିକି ଗଲେ, ଆଉ ସେ କିଛି ଆଡ଼ଭାନ୍ସ ବି ଜମା କରିକି ଯାଇଛନ୍ତି।
ଆପଣ ପେସେଣ୍ଟର ବେଡ୍ ନମ୍ବର ଭଲରେ ଚେକ୍ କରିଛନ୍ତି ତ? C24, Sagar Das.
ହଁ ମ୍ୟାଡ଼ାମ୍, ଆପଣ ବାରମ୍ବାର ପଚାରିଲେ ମଧ୍ୟ ମୋ ଆନ୍ସର୍ ଚେଞ୍ଜ ହେବନି।
ବିଲ୍ ପେ କିଏ କରିଥିବ? ସୌରଭ ତ ଫିକ୍ସ ଡିପୋଜିଟ୍ ଟଙ୍କା ମୋ ସାଙ୍ଗରେ ଉଠିବାକୁ ଯାଇଥିଲା। ତୁ ଟିକେ ରବି ଅଙ୍କଲକୁ ପଚାର, ସେ ଆଉ ବିଲ୍ ପେ କରିନାହାନ୍ତି ତ?
ହଁ, ପଚାରୁଛି। ହ୍ୟାଲୋ ବାପା, ତମେ ହସ୍ପିଟାଲରେ କିଛି ପେମେଣ୍ଟ କରିଥିଲ କି? ଓକେ, ନାଇଁ, ଗୋଟେ କନଫ୍ୟୁଜନ୍ ହେଇଯାଇଛି ତ, ସେଥିପାଇଁ ମୁଁ ତୁମକୁ ପଚାରିଲି। ଆଚ୍ଛା, ମୁଁ ତୁମ ସହ ପରେ କଥା ହେଉଛି। ଲିପି, ବାପା ତ ପେମେଣ୍ଟ କରିନାହାନ୍ତି।
ଆପଣଙ୍କ ପାଖରେ ସେ ଲୋକର କିଛି ବି ଡିଟେଲ୍ସ ଅଛି କି? ଚେକ୍ କି DD number?
ସେ କ୍ୟାସ୍ ପେମେଣ୍ଟ କରିଛନ୍ତି ମ୍ୟାଡ଼ାମ୍।
ଆମ ଉପରେ ଏମିତି କିଏ ଦୟା ଦେଖେଇଲା, ଆମର ପୁରା ବିଲ୍ ହିଁ କ୍ଲିୟର କରିଦେଲା। କ'ଣ ହେଲା? ତୁ ଏମିତି କୋଉଠି ହଜିଗଲୁ?
ମୁଁ ଏବେ ଜାଣିପାରୁଛି ବିଲ୍ ପେ କିଏ କରିଛନ୍ତି।
ମାନେ? ଆୟୁଷ? ହଁ, ସିଏ ହିଁ ହେଇଥିବେ। ତା ଛଡ଼ା ଆମ ପାଖାପାଖିରେ ଆଉ ସେମିତି କେହି ବି ନାହାନ୍ତି।
ଏବେ ମୁଁ କଥା ହେଉଛି।
ଇଏ କ'ଣ ଇଶିକା, ତମେ କ'ଣ ମୋର ମର୍ଡର ହେଲା ପରେ ଯାଇକି ମାନିବ? ବାଘ ଗୁମ୍ଫା ବାହାରେ ଛେଳିମାନେ କ'ଣ ଏମିତି ଦେଖା କରନ୍ତି?
ସଟଅପ୍ ଆୟୁଷ। ମୁଁ ଗାଡ଼ି ଟିକେ ଦୂରରେ ପାର୍କ କରିଛି ଆଉ ତମ ପାଖକୁ ଏଇଥିପାଇଁ ଆସିଛି, କାରଣ ତମେ ଯେବେଠୁ ଅଫିସ୍ ଜଏନ୍ କଲଣି ତମର ମୋ ପାଇଁ ଟିକେ ବି ଟାଇମ୍ ନାହିଁ। ଆଉ ଏମିତିରେ ବି ମୁଁ ଏଇ କିଛି ଦିନ ଭିତରେ ଆମେରିକା ଚାଲିଯିବି।
ହଁ ୟାର।
ଅଫିସ ଚକ୍କରରେ ମୋ ସୋସିଆଲ ଲାଇଫରେ ପୁରା ବ୍ୟାଣ୍ଡ ବାଜି ସାରିଲାଣି। ହଉ ଛାଡ଼, ମୋତେ ଗୋଟେ କଥା କହିଲ, ଏମିତି କ'ଣ ଜରୁରୀ କଥା ଥିଲା ଯେ ତମେ ଏତେ ବଡ଼ ରିସ୍କ ନେଇକି ଏଠିକି ଆସିଗଲ?
କାହିଁକିନା କାଲି କେହି ମୋତେ ଧୋକା ଦେଇଛନ୍ତି, ସେଥିପାଇଁ ମୁଁ ସପିଂ ପାଇଁ ଚାଲିଗଲି। ଆଉ ହଁ, କଲ୍ ବି କରିଥିଲି, ହେଲେ ସେ କେହି ଶୁଣିଲେନି।
କ'ଣ ଟଣ୍ଟ ମାରୁଛ?
ତମେ ତ ବହୁତ ବୁଦ୍ଧିମାନ, ଇସାରା ବୁଝି ଯାଉଛ। ଆଚ୍ଛା ଛାଡ଼, ଶୁଣ, କାଲି ମୋତେ ତମ ପାଇଁ ଗୋଟେ ଜିନିଷ ପସନ୍ଦ ଆସିଛି, ସେଇଟା ଦେଖିବାକୁ ଚାହୁଁଥିଲି। ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ଇଶିକା, ତମେ ମୋ ପାଇଁ ଗିଫ୍ଟ ଆଣିଛ?
ସେଥିପାଇଁ ତମକୁ ଆଖି ବନ୍ଦ କରିବାକୁ ପଡ଼ିବ।
ଇଶିକା, ଇଶିକା, ଏ କ'ଣ କରୁଛ ଇଶିକା? ଇଶିକା!
ଏଇଠି ଥାଅ, କୁଆଡ଼େ ବି ହଲିବନି।
ଅଟୋ। ତୁ ମାଙ୍କ ସହିତ ଥିବୁ ସୁଇଟି। ଆଉ ଶୁଣ, ଆୟୁଷ ବିଲ୍ ପେ କରିଛନ୍ତି ବୋଲି ମାଙ୍କୁ କହିବୁନି। ମୁଁ ସବୁ ଠିକ୍ କରିକି ଆସୁଛି।
ଠିକ୍ କରିକି ଆସୁଛୁ ମାନେ? କୁଆଡ଼େ ଯାଉଛୁ?
ସାମନ୍ତରା ମେନସନ୍।
ଓ ଶିଟ୍, ଏ ତ ଚିରିଗଲା, ଏବେ କ'ଣ କରିବି?
ଏ ଆୟୁଷ ଏଠି କ'ଣ ଛିଡ଼ା ହେଇଛି?
କେଜାଣି କ'ଣ ହେଇଛି?
ମୋ ବ୍ୟାଗ୍ରେ ତ ସ୍ୟାଣ୍ଡେଲ୍ ଫିକ୍ସିଂ ଗ୍ଲୁ ଥିଲା, କୁଆଡ଼େ ଗଲା?
ଆୟୁଷ, ଲୁଚକାଳି ଖେଳିବାର ବୟସ ମାମୁନର ଅଛି, ତୋର ନାହିଁ।
ନାଇଁ ଡ୍ୟାଡ୍, ମୁଁ ତ ବାସ୍ ଏମିତି, ଆକ୍ଚୁଆଲି ଇଏ ମୋର ଗୋଟେ ନୂଆ ହେଡ଼ବ୍ୟାଣ୍ଡ ତ, ଏଇଟା ତଳକୁ ଖସି ମୋ ଆଖି ଆଗରେ ରହିଯାଇଥିଲା ତ ଏଇଟାକୁ ବାହାର କରୁଥିଲି।
ତତେ ବୁଝିବା ଇମ୍ପସିବଲ ଆୟୁଷ। କହ ମତେ, ବାହାରେ କ'ଣ ପାଇଁ ଛିଡ଼ା ହେଇଛୁ?
ଡ୍ୟାଡ୍, ସେ
ଭଲ ହେଲା ତମେ ମତେ ଏଇଠି ମିଳିଗଲ।
ତମେ କିଏ?
ନମସ୍କାର, ମୁଁ ଲିପିକା, ସାଗର ଦାସଙ୍କ ଝିଅ।
ଡ୍ୟାଡ୍, ମୁଁ ୟାଙ୍କୁ ହିଁ ଦେଖା କରିବାକୁ ଆସିଥିଲି।
ଆଚ୍ଛା ମା, ସାଗର ବାବୁଙ୍କ ଦେହ ଏବେ କେମିତି ଅଛି?
ଆଗ ଅପେକ୍ଷା ବେଟର ଅଛନ୍ତି ଅଙ୍କଲ। ଆକ୍ଚୁଆଲି ଆୟୁଷ ହସ୍ପିଟାଲର ବିଲ୍ ପେ କରିଥିଲେ, ତ ସେଇ ପଇସା ମୁଁ ତାକୁ ଫେରାଇବାକୁ ଆସିଥିଲି। ସେ ଅଲରେଡ଼ି ବହୁତ ସାହାଯ୍ୟ କରିସାରିଲେଣି, ତ ମୁଁ ଏଇ ଟଙ୍କା ଆଉ ମୋ ପାଖରେ ରଖିପାରିବିନି।
ମାରେ, ସାଗର ବାବୁ ହେଉଛନ୍ତି ଆମ ପରିବାରର ଜଣେ ସଦସ୍ୟ ଭଳି। ଟଙ୍କା କଥା ତମେ ଜମାରୁ ଚିନ୍ତା କରନି। ଟଙ୍କା ତ ତମକୁ ଏବେ ଦରକାର ପଡ଼ିବ। ଟଙ୍କା ତମ ପାଖରେ ରଖ, ସୁବିଧା ହେଲେ ଧୀରେ ଧୀରେ ଆମକୁ ଦେଇଦେବନି?
ହେଲେ ଅଙ୍କଲ।
ମୁଁ କହୁଛି ନା, ଟଙ୍କା ତମ ପାଖରେ ରଖ।
ଡାଡ୍, ମିଟିଂ ପାଇଁ ଲେଟ୍ ହେଲାଣି, ଚାଲନ୍ତୁ ଯିବା।
ହଁ, ଯିବା। ଆସୁଛି ମା।
ନମସ୍କାର।
Thank you, thank you, thank you so much. ତମେ ମୋତେ ଆଜି ଗୋଟେ ବଡ଼ ପ୍ରୋବ୍ଲେମରେ ବଞ୍ଚେଇଦେଲ। ଆଉ ଯଦି ତମେ ନ ଆସିଥାନ୍ତ, ତାହେଲେ ଡାଡ୍ ମୋତେ ଆଜି କାହାର ନା କାହାର ଡିନର ବନେଇ ଦେଇଥାନ୍ତେ।
Thank you ତ ମୋତେ ତମକୁ କହିବା କଥା। ତମେ ଆମ ପାଇଁ ଏତେ କିଛି କରିଛ, ଆଉ ତାପରେ ଟଙ୍କା ରଖିବା କଥା ମୋତେ ବହୁତ ଅଜବ ଲାଗୁଛି।
ଆରେ ଛାଡ଼ ସେ କଥା। ମୁଁ ତମକୁ କହିଥିଲି ନା, ହିସାବରେ ମୁଁ ପୁରା ପକ୍କା। ଥରେ କାହାକୁ ଟଙ୍କା ଦେଇଥିଲେ ମୁଁ ଜମା ବି ଭୁଲେନି। କିଛି କଥା ନାହିଁ, ଆଜି ନହେଲେ କାଲି ମୁଁ ମୋ ଟଙ୍କା ନେଇଯିବି।
ସିରିୟସଲି ଆୟୁଷ, ମୁଁ ସେତେବେଳୁ ସେଠି କାର୍ ପଛପଟେ ଲୁଚିକି ଠିଆ ହେଇଛି ଯେମିତି ଅଙ୍କଲ ନ ଦେଖନ୍ତୁ, ଆଉ ସେ ଯିବା ପରେ ତମେ ୟାଙ୍କ ସହ ଏଠି ଗସିପ୍ କରୁଛ।
ସରି ଇସିକା, ମୁଁ ପୁରା ଭୁଲି ଯାଇଥିଲି।
ଯଦି ମନେ ରଖିବା ମୁଁ ଯୋଗ୍ୟ ନୁହେଁ, ତାହେଲେ ମୋର ଏଠି କି କାମ?
ସରି, ମୁଁ ନ ଜଣେଇ ଆସିଗଲି, ଆପଣ ଦି ଜଣଙ୍କୁ ଡିଷ୍ଟର୍ବ କରିଦେଲି। ମୁଁ ଏବେ ଆସୁଛି।
What ever.
Ishika, Ishika, ଶୁଣ ଟିକେ। ଇସିକା, ପ୍ଲିଜ୍, ଇସିକା, ମୋ କଥା ଟିକେ ଶୁଣ।
ଆଚ୍ଛା, କାଲି ଆଉ ଆଜି ଭିତରେ କିଛି ବି ୱିଡ୍ରଲ୍ ହେଇନି? Okay, thank you. Dad, Ayush ବୋଧେ ସାଗର ଅଙ୍କଲଙ୍କ ହସ୍ପିଟାଲ ବିଲ୍ଟା ତା ପକେଟ୍ ମନିରୁ ଦେଇଛି।
ଏ ଖବରଟା ମୋ ପାଇଁ କୌଣସି ସକ୍ରୁ କମ୍ ନୁହେଁ। ମୁଁ ତ ଭାବିନଥିଲି ଆୟୁଷ ଏମିତି ବି କିଛି କରିପାରେ।
ଡାଡ୍, ଆୟୁଷର ଏମିତି କିଛି ବି ଅନେକ ସାଇଡ୍ସ ଅଛି ଯୋଉଟା ଦୁନିଆ ଜାଣିନି, କେବଳ ତାକୁ ଠିକ୍ ରାସ୍ତା ଦେଖେଇବା ଦରକାର।
ଆକାଶ, ଗୋଟେ ସତ କଥା ବି ଅଛି, ଯେତେବେଳେ ମଣିଷ ନିଜେ କିଛି କରେନି, ସେତେବେଳେ କିଛି ହରେଇଲେ ତାକୁ ଫରକ ପଡ଼େନି। ଆୟୁଷ ମୋ ଡରରେ ଅଫିସ ଯାଉଛି, ନିଜ ଇଚ୍ଛାରେ ନୁହେଁ। ତା ପାଖରେ କାମ କରିବା ପାଇଁ ଇଚ୍ଛା ଥିବା ଦରକାର, ଆଉ ମୁଁ ତା ମନରେ କାମ କରିବା ପାଇଁ ଉତ୍ସାହ ଆଣିପାରିବି। ଆଜି ତୁ ଆଉ ମୁଁ ଆମେ ଦି ଜଣ ଯାକ ଅଫିସ ବାହାରେ ଅଛେ। ସାଗର ବାବୁ ବି ଅଫିସରେ ନାହାନ୍ତି। ଆଜି ଆୟୁଷକୁ ଏକୁଟିଆ ଅଫିସ ସମ୍ଭାଳିବାକୁ ପଡ଼ିବ।
ଡାଡ୍, ଅଫିସରେ ତ ଷ୍ଟାଫ୍ ମାନେ ବି ସମ୍ଭାଳି ପାରିବେ।
ହଁ, ଆଜି ଆୟୁଷ ଏକୁଟିଆ ଅଫିସ କାମ ମ୍ୟାନେଜ କରିବ, ଆଉ ଆମେ ଷ୍ଟାଫ୍ମାନଙ୍କୁ କହିଦେବା କେହି ବି ଆୟୁଷକୁ କାମରେ ହେଲ୍ପ କରିବେନି, ଆଉ ତାପରେ ସେମାନେ ନଜର ରଖିବେ। ଆଉ ପ୍ରେସର ଭିତରେ ରହି ଯଦି ଆୟୁଷ ଅଫିସ ସମ୍ଭାଳିଦେଲା, ତାହେଲେ ଆମେ ଭାବିବା ଆୟୁଷ ପାଖରେ କାମ କରିବା ପାଇଁ ଦକ୍ଷତା ଅଛି।
ଆଉ ଯଦି ସେ ହାରିଗଲା ତାହେଲେ?
Thank you. କେତେ ହେଲା?
ମ୍ୟାମ୍, ବେଡ଼୍ ଆଉ ଆକ୍ସେସୋରି ମିଶାଇ ମାସକୁ 30,000।
ଆଉ ଯଦି କ'ଣ ଦରକାର ପଡ଼େ, ତାହେଲେ ସେମିତି ଆଉ କିଛି ଅଧିକ ଆସିବ।
ଆଜ୍ଞା।
କ'ଣ, ଦିନକୁ 1000 ଟଙ୍କା? ଇଏ ତ ବହୁତ ଅଧିକା ହେଇଯାଉଛି ଭାଇ, କିଛି ତ କମ୍ କର।
ମା, ତମେ କ'ଣ ହାଟକୁ ପରିବା କିଣିବାକୁ ଆସିଛ ଯେ ଏମିତି ହିସାବ କିତାବ କରୁଛ? ଏଇଟା ହସ୍ପିଟାଲର ଜିନିଷ, ଆର ସବୁ ଫିକ୍ସ ରେଟ୍ ଥାଏ। ଗୋଟେ ମିନିଟ୍। ନିଅନ୍ତୁ।
ଆଜି ଯଦି ତୋ ବାବାଙ୍କ ଦେହ ଖରାପ ନ ହେଇ ମୋ ଦେହ ଖରାପ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ଏମିତି କ'ଣ କହୁଛ ମା?
ଠିକ୍ ତ କହୁଛି। ଆଜି ଯଦି ତୋ ବାବାଙ୍କ ଜାଗାରେ ମୋର କିଛି ହେଇଯାଇଥାନ୍ତା, ତାହେଲେ ତୋ ବାବା ସବୁ କିଛି ସମ୍ଭାଳି ଦେଇଥାନ୍ତେ। ହେଲେ ଏବେ ମୁଁ ଚାହିଁକି ବି କିଛି କରିପାରୁନି।
ମା,
କୋଉଠୁ ଆସିବ ଏତେ ଟଙ୍କା? ମୁଁ ତ କିଛି ବୁଝିପାରୁନି।
ମା, ତମେ ନିଜକୁ ଏତେ ଦୁର୍ବଳ ବୋଲି ଭାବନି। କିଛି ନା କିଛି ତ ମ୍ୟାନେଜ ହେଇଯିବ, ଆଉ ବାବା ବି ବହୁତ ଜଲ୍ଦି ଠିକ୍ ହେଇଯିବେ। ଆଉ ପ୍ରକାଶ ଅଙ୍କଲ ବି ତ କହିଛନ୍ତି ତାଙ୍କ ଟଙ୍କା ଆମେ ଆରାମସେ ଦେଇପାରିବା।
ହେଲେ ଲିପି, ଆଜି ନହେଲେ କାଲି ତାଙ୍କୁ ତ ଟଙ୍କା ଦେବାକୁ ପଡ଼ିବ। ଖାଲି ଚିନ୍ତା ବଢ଼ି ବଢ଼ି ଯାଉଛି। ପୁଣି ଲୋନ୍ର ସେ 5 ଲକ୍ଷ ଟଙ୍କା ବି ତାଙ୍କୁ ଫେରାଇବାକୁ ପଡ଼ିବ, ସେ ବି ଇଣ୍ଟରେଷ୍ଟର ସହିତ।
ତମକୁ ସରି କହୁଛି ନା ଇଶିକା।
କ'ଣ ଲାଭ ଅଛି ସେ ସରିରେ? ତମର ତ ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ମୁଁ ତମ ପାଇଁ ଗିଫ୍ଟ ନେଇକି ଆସିଲି, ଆଉ ତମେ ଅନ୍ୟ ଜଣଙ୍କ ସହ ବିଜି।
ମୁଁ ବିଜି ନଥିଲି, ମୁଁ ତ ଖାଲି ବାସ୍ ତାଙ୍କ ସହିତ ଏମିତି କଥା ହେଉଥିଲି, କାହିଁକି ନା ସେ ମୋତେ ଡାଡଙ୍କ ଠାରୁ ବଞ୍ଚେଇଲେ। ଆଉ ମୋର ଯଦି ତମ ପାଇଁ ଚିନ୍ତା ନଥାନ୍ତା, ତାହେଲେ ମୁଁ କ'ଣ ଏଠି ଏମିତି ବସିକି ତମକୁ ସରି କହିଥାନ୍ତି? ଆଉ ତମେ ବି ନା ଇଶିକା, ମୋତେ ବେଳେବେଳେ ପୁରା କନଫ୍ୟୁଜ୍ କରିଦେଉଛ। କେତେବେଳେ ପୁରା ଚିଲ୍ ବିହେଭ୍ କରୁଛ, ଆଉ କେତେବେଳେ ପୁରା ଟିପିକାଲ ଝିଅଙ୍କ ଭଳି ବିହେଭ୍ କରୁଛ। ଯଦି ମୁଁ ତୁମକୁ ଖୁସି ରଖିପାରୁନି, ତାହେଲେ ଏ ସମ୍ପର୍କ ରଖି ଲାଭ କ'ଣ? ତ ବେଟର ହେବ ଆମେ ଦୁଇ ଜଣ ଅଲଗା ହେଇଯିବା।
ରୁହ ଆୟୁଷ। I am sorry Ayush. Actually ମୁଁ ଆଉ କିଛି ଦିନ ପରେ ଏଠୁ ଚାଲିଯିବି, ସେଥିପାଇଁ ତମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲି, ଆଉ ସେଥିପାଇଁ ମୋତେ ଟିକେ ରାଗ ଆସିଲା। ଆଉ ତମେ ବି ଏତେ ବିଜି ରହୁଛ ଯେ। ହଉ ଛାଡ଼, କିଛି ନାହିଁ। ନେକ୍ସଟ ଟାଇମ୍ ଆଉ ଏମିତି ହେବନି, ପ୍ରମିସ୍।
ଡାଡ୍ କାହିଁକି କଲ୍ କରିଛନ୍ତି? ଆଉ ସେ ମୋତେ ଦେଖି ଦେଇନାହାନ୍ତି ତ? ଆଜ୍ଞା ଡାଡ୍, ହଁ, ମୁଁ ମ୍ୟାନେଜ୍ କରିଦେବି। ଆଜ୍ଞା ଡାଡ୍, ଓକେ। ଇଶିକା, ମୋତେ ବି ଯିବାକୁ ପଡ଼ିବ। ଡାଡ୍ ଆଉ ଭାଇ ଗୋଟେ ବାହାରକୁ ଯାଇଛନ୍ତି ତ ଅଫିସ୍ ସମ୍ଭାଳିବାକୁ ପୁରା ଦାୟିତ୍ୱ ମୋତେ ଦେଇଛନ୍ତି। ତ ମୁଁ ଆସୁଛି।
ଗୋଟେ ଦିନର ତ କଥା, ଅଫିସ୍ ସମ୍ଭାଳିବାରେ କ'ଣ ଅଛି?
ସାର୍, କ୍ୟାଟଲଗ୍ ପ୍ରିଣ୍ଟ ହେବାର ଥିଲା, ସେଥିପାଇଁ ଆପଣଙ୍କ ସଜେସନ୍ ଦରକାର ଥିଲା।
ସିଓର, ଦେଖାଅ।
ସାର୍, ଆ ଭିତରୁ କେଉଁଟା ଠିକ୍ ଲାଗୁଛି?
ଏଇ ଝିଅର ହାଇଟ୍ କମ୍ ଅଛି। ହଁ, ଏଇ ଝିଅଟା ଭଲ ଲାଗୁଛି।
ସାର୍, ମୁଁ ଜୁଏଲାରୀ ବିଷୟରେ ପଚାରୁଥିଲି।
ଆରେ, ମୁଁ ତ ମଜା କରୁଥିଲି। ଗୋଟେ କାମ କର, ଏଇ ଗ୍ରୀନ୍ ଜୁଏଲାରୀଟାକୁ ଫାଇନାଲ୍ କରିଦିଅ।
ଆପଣଙ୍କ ପସନ୍ଦ ବହୁତ ଭଲ ସାର୍।
Thank you.
Sir, ଏଥିରେ ସବୁ ସାମ୍ପଲ୍ ଅଛି, ଦେଖିନିଅନ୍ତୁ। ଆଉ ସାର୍, ଆଜି 3ଟାରେ ହୋଲସେଲ୍ ଡିଲରଙ୍କ ସହ ଆପଣଙ୍କର ମିଟିଂ ଅଛି, ଆଉ ତାପରେ PR ଟିମ୍ଙ୍କ ସହ ଆପଣଙ୍କର ମିଟିଂ ଅଛି। Thank you sir.
Hello. ନାଇଁ, ଆପଣଙ୍କୁ ନୁହେଁ, ଆପଣ ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ। ହଁ, 20,000 ଟଙ୍କା ଆଜ୍ଞା। ଆରେ, ଆପଣଙ୍କୁ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।